ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ବନ୍ୟା ସମୀକ୍ଷା କରୁଛନ୍ତି। ବୈଠକରେ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସି ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବନ୍ୟା ସମୀକ୍ଷା, ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଅଛନ୍ତି। ବନ୍ୟାର ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସମୀକ୍ଷା କରୁଛନ୍ତି ବନ୍ୟା ସ୍ଥିତିର। ଆଉ ଏହି ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଉପସ୍ଥିତ ରହିଛନ୍ତି, ଏସ୍ଆରସି ମଧ୍ୟ ଉପସ୍ଥିତ ରହିଛନ୍ତି, ଜଳସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ଏଥିରେ ଉପସ୍ଥିତ ରହୁଛନ୍ତି। ରାଜ୍ୟରେ କ'ଣ ରହିଛି ବନ୍ୟାର ସ୍ଥିତି, କ'ଣ କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେଉଛି, ବନ୍ୟାର ସ୍ଥିତି କ'ଣ ରହିଛି, ସେ ନେଇ ଅଧିକ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯାହା ଘୋଷଣା କରାଯାଉଛି ଯେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ସେ ନେଇ ମଧ୍ୟ ଜଣାପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ କେଉଁ କେଉଁ ଦିଗକୁ ନେଇ ସମୀକ୍ଷା କରାଯାଉଛି ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯେହେତୁ ବୈଠକ କରୁଛନ୍ତି, କେଉଁ କେଉଁ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିଛନ୍ତି ଏବଂ କେଉଁ କେଉଁ ଦିଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ରହିଛି?
ମୁକେଶ, ଆପଣ ଦେଖନ୍ତୁ, ରାଜ୍ୟରେ ଯେଉଁ ବନ୍ୟା ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ତାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରୁଛନ୍ତି ଏବଂ ଏହି ସମୀକ୍ଷା ବୈଠକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚାଲିଛି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ତା ସହିତ ଉନ୍ନୟନ କମିଶନର ତଥା ଏସ୍ଆର୍ସି ପ୍ରଦୀପ ଜେନା, ଜଳସମ୍ପଦ ବିଭାଗର ତମାମ ଅଧିକାରୀ, ତା ସହିତ ଅନେକ ମଧ୍ୟ ଅଧିକାରୀ, ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଜିଲ୍ଲାପାଳ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ଦୁଇ ତିନିଟି ଦିଗ ଉପରେ ଆଲୋଚନା କରାଯାଉଛି। ପ୍ରଥମ ଦିଗ ହେଉଛି ଯେ ଏହି ବନ୍ୟା ଦ୍ୱାରା କେତେ ଲୋକ ପ୍ରଭାବିତ ହେଇଛନ୍ତି, ସେମାନଙ୍କୁ କେମିତି ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯିବ ଏବଂ ସେମାନଙ୍କୁ ମଧ୍ୟ ଉଚ୍ଚା ଜାଗାକୁ ଅଣାଯିବ, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ କିଭଳି ଭାବରେ ପହଞ୍ଚିବ ତା ଉପରେ ଗୁରୁତ୍ୱ। ତା ସହିତ ଆପଣ ଜାଣିଥିବେ, ତିଗିରିଆ କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, ବାଙ୍କି କଥା କୁହନ୍ତୁ, ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ କଟଅଫ୍ ହେଇଯାଇଛି ସେ ରାସ୍ତା ଗୁଡ଼ିକୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ମରାମତି କରାଯିବ ତାହା ଉପରେ ମଧ୍ୟ କାମ ଚାଲିଛି। ଅନ୍ୟପଟେ ଯେଉଁ ଯେଉଁ ଜାଗା ବର୍ତ୍ତମାନ ଜଳବନ୍ଦୀ ରହିଛି ସେମାନଙ୍କ ପାଖରେ ପ୍ରଶାସନ କେମିତି ପହଞ୍ଚିବ, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ଟିମ୍ କେମିତି ମୁତୟନ କରାଯିବ, ଏଇ ଯେଉଁ ଅପରେସନ୍ ଉପରେ ପାର୍ଟ ଉପରେ ବିଶେଷ କରି ଆଲୋଚନା କରାଯାଉଛି। ଏବଂ ଏ ବୈଠକରେ ମଧ୍ୟ ଯାହା ସୂଚନା ଆସୁଛି, କେତେ ବ୍ଲକ, କେତେ ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି ତାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ, ଜଳସମ୍ପଦ କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ପ୍ରେଜେଣ୍ଟେସନ୍ ଦିଆଯାଉଛି ଏବଂ ଅନେକ ଜିଲ୍ଲାପାଳ ଯେହେତୁ ଭିସିରେ ଅଛନ୍ତି ସେମାନେ ମଧ୍ୟ କିଛି ଦାବି ବା ଡିମାଣ୍ଡ କରିପାରନ୍ତି, ଅଧିକ ଓଡ୍ରାଫ୍ କ'ଣ କ'ଣ ଆବଶ୍ୟକତା ରହିଛି। ତେଣୁ ଏ ବନ୍ୟା ପରିସ୍ଥିତି କିଭଳି ଭାବରେ ମୁକାବିଲା କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଯାହା ସୂଚନା ରହିଛି, ଏସ୍ଆର୍ସି 12ଟା ପରେ ହିଁ ଗଣମାଧ୍ୟମକୁ ସୂଚନା ଦେବେ ଯେ କ'ଣ କ'ଣ ଷ୍ଟେପ୍ ନିଆଯାଇଛି, ଆଗକୁ କ'ଣ ଷ୍ଟେପ୍ ନିଆଯିବ। ତା ସହିତ ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ଯେଉଁ କଥା ଇଆଇସି ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ସୂଚନା ଦେଉଥିଲେ ଯେ ଗେଟ୍ ଖୋଲାଯିବ କି ନାହିଁ। ଆପଣ ଜାଣିଥିବେ ଯେଉଁ ଇନଫ୍ଲୋ ଯେତିକି ହେଉଥିଲା ହୀରାକୁଦକୁ ତାହା କିଛି ମାତ୍ରାରେ କମିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ 26ଟି ଗେଟ୍ ଖୋଲାଯାଇଛି, ଆଗକୁ ଆଉ ଗେଟ୍ ଖୋଲାଯିବ କି ନ ଖୋଲାଯିବ ସେ ସଂକ୍ରାନ୍ତରେ ଆଜିର ନିଷ୍ପତ୍ତି ନିଆଯିବ। ତା ସହିତ ଆଉ ଗୋଟିଏ ଆପଣ ଦେଖନ୍ତୁ, ପଥରଲା, ଖଇରମାଳ ଆଉ ବରମୂଳରେ ଜଳ ପ୍ରବାହ ମଧ୍ୟ କମିଛି, ମୁଣ୍ଡୁଳିରେ ଜଳସ୍ତର କିନ୍ତୁ ବଢ଼ିଛି ଆଉ ବିପଦ ସଂକେତ ଉପରେ ମଧ୍ୟ ସେଠି ବନ୍ୟା ଜଳ ପ୍ରବାହିତ ହେଉଛି। 11,60,000 କ୍ୟୁସେକ୍ ଜଳ ପାଣି ମଧ୍ୟ ପ୍ରବେଶ କରୁଛି ଆଉ 10ରୁ 30 ହଜାର ଭିତରେ ମଧ୍ୟ ଅଧିକ ବଢ଼ିବାର ବୋଲି ଆକଳନ ମଧ୍ୟ କରାଯାଉଛି। କିଛି ସ୍ଥାନରେ ଘଳିଆ ସୃଷ୍ଟି ହୋଇଛି। ଆପଣ ଜାଣିଥିବେ ଯେ ଯେଉଁ 8ଟି ଜିଲ୍ଲାକୁ ଅଧିକ ଫୋକସ୍ କରାଯାଇଥିଲା ସେଠି ଜଳସମ୍ପଦ ବିଭାଗର ଯନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁଠି ନଦୀବନ୍ଧ ସୁଦୃଢ଼ ନାହିଁ ତାକୁ ବାଲି ବସ୍ତା ଦେଇ ସେଗୁଡ଼ିକୁ ମଧ୍ୟ ସୁଦୃଢ଼ୀକରଣ କରାଯାଉଛି, ଘଳିଆ ସୃଷ୍ଟି କରାଯାଉଛି, ତାହାର କେମିତି ମରାମତି କରାଯିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ତା ସହିତ ଆଉ ଗୋଟିଏ ବଡ଼ କଥା ଅପଡେଟ୍ ଦେବା ପାଇଁ ଚାହିଁବି ଯେ ମହାନ ହୀରାକୁଦରେ ଆପଣ ଯଦି ଦେଖିବେ 625.54 ବର୍ତ୍ତମାନ ରହିଛି ଜଳସ୍ତର, ଲେଫ୍ଟରେ 8ଟି ଏବଂ ରାଇଟ୍ରେ 8ଟି ଗେଟ୍ ମଧ୍ୟ ଖୋଲିଛି। ଆଉ ଇନଫ୍ଲୋ ବର୍ତ୍ତମାନ ହୀରାକୁଦକୁ 7,65,858 କ୍ୟୁସେକ୍ ଜଳ ମଧ୍ୟ ପ୍ରବାହିତ ହେଉଛି ଆଉ ଆଉଟଫ୍ଲୋ ହେଉଛି, ନିଷ୍କାସିତ ହେଉଛି 4,48,205। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ଯେ ପଥରଲା ପାଖରେ ପାଖାପାଖି 3,52,764 ଜଳ ପ୍ରବାହିତ ହେଉଛି, ଖଇରମାଳରେ 10,60,000, ବରମୂଳରେ 11,75,000 ଆଉ ମୁଣ୍ଡୁଳିରେ 11,60,900 ଜଳ ମଧ୍ୟ ପ୍ରବାହିତ ଏଭଳି ସ୍ଥିତିରେ ଆପଣ ମୁଣ୍ଡୁଳି
ତେବେ ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ ଦିଗ ଏହା ରହିବ ଯେ ଯେହେତୁ ଆଗାମୀ ସମୟରେ ଅଧିକ ପାଣି ଆହୁରି ଆସିବାର ଅଛି, ତେଣୁ ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ଦୁର୍ଦ୍ଦଶାରେ ରହିଛନ୍ତି, ଗତକାଲିଠୁ କିଛି ଖାଇନାହାନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ପାରିନି। ତେଣୁ ଆଜି ଯେଉଁ ସମୀକ୍ଷା ବୈଠକ କରାଯାଉଛି ସେଥିରେ ଏଭଳି କିଛି ନିଷ୍ପତ୍ତି ନିଆଯିବ କି ଯେ ଆହୁରି ଅଧିକ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯିବ କି, ଅଧିକ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯିବ କି, ଏବଂ ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ପାଖରେ ରନ୍ଧା ଖାଇବା ପହଞ୍ଚାଇବା ଏବଂ ରିଲିଫ ସାମଗ୍ରୀ ପହଞ୍ଚାଇବା।
ଆପଣ ଦେଖନ୍ତୁ, ବିଶେଷ କରି ତିନି ଚାରୋଟି ଆପଣ ଦେଖନ୍ତୁ, ମହାନଦୀ, ତା ସହିତ ଆପଣ ଜଳକା, ବୈତରଣୀ, ଏଇ ଯେଉଁ କୋଷ୍ଟାଲ ବେଲ୍ଟ ରହିଲେ, ଏଇଗୁଡ଼ିକ ଅଧିକ ବିଶେଷ ମାତ୍ରାରେ ପ୍ରଭାବିତ ହେଇଛନ୍ତି। ଯାହା ମଧ୍ୟ ସୂଚନା ଆସୁଛି, ପାଖାପାଖି 200ରୁ ଅଧିକ ଗାଁ ଏବଂ ଯଦି ଦେଖିବେ 100ରୁ ଅଧିକ ବ୍ଲକ ମଧ୍ୟ ପ୍ରଭାବିତ ହେଇଛନ୍ତି ଏଇ ବନ୍ୟା ଦ୍ୱାରା। ଅନ୍ୟପଟେ ଜଳସମ୍ପଦ ଏସ୍ଆର୍ସି ପକ୍ଷରୁ ମଧ୍ୟ ଏକ ତାଲିକା ପ୍ରସ୍ତୁତ କରାଯାଇଛି, କେତେ କଟଅଫ୍ ଅଛି, କେତେ ପ୍ରଭାବିତ ହେଇଛନ୍ତି, କେତେ ଲୋକ ଜଳବନ୍ଦୀ ଅଛନ୍ତି। କିନ୍ତୁ ବଡ଼ କଥା, ତାଙ୍କ ପାଖରେ ରନ୍ଧା ଖାଦ୍ୟ କିଭଳି ଭାବରେ ପହଞ୍ଚିବ, ରିଲିଫ ସାମଗ୍ରୀ କିଭଳି ପହଞ୍ଚିବ, ତା ଉପରେ ଅଧିକ ଫୋକସ୍ କରାଯାଉଛି। ଏବଂ ଆପଣ ପୂର୍ବରୁ ମୁଖ୍ୟ ଦେଖୁଥିବେ, ଗ୍ରାଉଣ୍ଡ ଜିରୋ ଯେଉଁ ତଥ୍ୟ ଆସୁଥିଲା, ସେମାନେ କହୁଥିଲେ ଜଳବନ୍ଦୀରେ ଗତ 1.5 ଦିନ ହେଲା ରହିଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁଛନ୍ତି ନା ରନ୍ଧା ଖାଦ୍ୟ ନା ସରକାରୀ ସହାୟତା ପହଞ୍ଚୁଛି। ତେଣୁ ସେମାନଙ୍କର ଅବସ୍ଥା କେଉଁଠି ନା କେଉଁଠି ଗୋଟେ ଶୋଚନୀୟ ସ୍ଥିତିରେ ରହିଛି। ତେଣୁ ଏଭଳି ସ୍ଥିତିରେ ସେମାନଙ୍କ ପାଖରେ ପ୍ରଶାସନ କିଭଳି ଭାବରେ ପହଞ୍ଚିବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତା ସହିତ ଓଡ୍ରାଫ, ଏନ୍ଡିଆର୍ଏଫ୍, ଫାୟାର ଟିମ୍ ଅଧିକ ପରିମାଣରେ ଏଇ ଯେଉଁ ସ୍ଥାନରେ ମୁତୟନ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ଭଲ ଖବର, ଯେହେତୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନାହିଁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଇଏ ଗୋଟିଏ ଆଶ୍ୱସ୍ତିକର ଖବର। ଅନ୍ୟପଟେ ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଯେଉଁ ବିଭିନ୍ନ ହଟସ୍ପଟରେ ଜଳସ୍ତର ମଧ୍ୟ କମୁଛି। କିନ୍ତୁ ବଡ଼ କଥା, 18 ତାରିଖରେ ପୁଣି ଲଘୁଚାପ ସୃଷ୍ଟି ହେବ, 19 ତାରିଖ ପାଖରୁ ବର୍ଷା ରାଜ୍ୟରେ ଆରମ୍ଭ ହେବ ବୋଲି ଯେଉଁ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରକାଶ ପାଉଛି। ତେଣୁ କେଉଁଠି ନା କେଉଁଠି ଗୋଟେ ପ୍ରଶାସନ ପାଇଁ, ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଗୋଟିଏ ବଡ଼ ଅପଡେଟ୍ ଆପଣଙ୍କୁ ଦେଉଥିଲି, ଯେହେତୁ ଛତିଶଗଡ଼ ପାଇଁ ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସ୍ଥିତି, ତେଣୁ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ରହିଛି। ଏଇ ବାଦ ବିବାଦ ଭିତରେ ଛତିଶଗଡ଼ ମୁଖ୍ୟ ଶାସନ ସଚିବ, ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଅପରାହ୍ନ 4ଟା ରହିଛି। ଏ ବୈଠକରେ କ'ଣ କ'ଣ ଆଲୋଚନା ହେଉଛି, ପ୍ରକୃତରେ ଜଳ ପରିଚାଳନା ନେଇ କ'ଣ କ'ଣ ପଦକ୍ଷେପ ନିଆଯାଉଛି? ଆପଣ ଜାଣିଥିବେ, ପୂର୍ବରୁ ଛତିଶଗଡ଼ ଓଡ଼ିଶାକୁ ଦୋଷ ଦେଉଥିଲା, ଗେଟ୍ ଖୋଲିବା ପାଇଁ ଚାପ ପକାଉଥିଲା। ଛତିଶଗଡ଼ରେ ଆପଣ ଦେଖିଥିବେ ସ୍ଥିତି କିଭଳି ଭାବରେ ସେଠି ସଙ୍ଗୀନ ହେଉଛି, ବନ୍ୟା ସ୍ଥିତି ବର୍ତ୍ତମାନ, ଓଡ଼ିଶାକୁ ଦୋଷ ଦେଉଛନ୍ତି।
ତେବେ ଜ୍ୟୋତିପ୍ରକାଶ, ଯେଉଁ ବୈଠକ କଥା ଆପଣ କହୁଛନ୍ତି, ଯେଉଁ ବୈଠକ ଆଜି ଅପରାହ୍ନରେ ବସିବ, ସବୁଠୁ ବଡ଼ ବୈଠକ ବୋଲି କୁହାଯାଉଛି, କାରଣ ଉଭୟ ରାଜ୍ୟ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି।
ଏଭଳି ସ୍ଥିତିରେ ଗୋଟିଏ ଦ୍ୱିପାକ୍ଷିକ ଆଲୋଚନା ହେବ, କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ନଜର।
ଓଡ଼ିଶା କହୁଛି ଓଡ଼ିଶାରେ ବନ୍ୟା ପାଇଁ ଛତିଶଗଡ଼ ଦାୟୀ, ଛତିଶଗଡ଼ କହୁଛି ତାଙ୍କର ବନ୍ୟା ପାଇଁ ଓଡ଼ିଶା ଦାୟୀ। ତେଣୁ ଆଜି ଯେଉଁ ବୈଠକ ସେଥିରେ ବସିବ, କେଉଁ କେଉଁ ପ୍ରସଙ୍ଗ ଉପରେ ମୁଖ୍ୟତଃ ଆଲୋଚନା ହେବ? କାରଣ ମହାନଦୀକୁ ନେଇ ପୂର୍ବରୁ ଅନେକ ବିବାଦ ରହିଛି ଏବଂ ଯେତେବେଳେ ଓଡ଼ିଶା ଆଲୋଚନା ପାଇଁ ଚାହିଁଛି, ଛତିଶଗଡ଼ କେବେ ରାଜି ହୋଇନଥିଲା।
ଆପଣ ଦେଖନ୍ତୁ, ଛତିଶଗଡ଼ ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରିଛି, ଯାହାର ପ୍ରଭାବ ଓଡ଼ିଶା ଭୋଗୁଛି। ଏବଂ ଆମେ ସବୁ ସମୟରେ କହୁ ଯେ ଛତିଶଗଡ଼ ହାତରେ ରିମୋଟ କଣ୍ଟ୍ରୋଲ। ଛତିଶଗଡ଼ ଚାହିଁଲେ ଓଡ଼ିଶାରେ ବନ୍ୟା ହେଉଛି, ଓଡ଼ିଶାରେ ମରୁଡ଼ି ହେଉଛି। ଏବଂ 2-3 ମାସ ପୂର୍ବରୁ ଆପଣ ଯଦି ଦେଖିବେ, ଓଡ଼ିଶାର ଲାଇଫ୍ ଲାଇନ୍, ଜୀବନରେଖା କୁହାଯାଉଥିବା ମହାନଦୀ କିଭଳି ଭାବରେ ଗୋଟେ ସଙ୍କଟ ଦେଇ ଗତି କରୁଛି। ସେଠି ଶୁଖିଲା ପଡ଼ିଥିଲା, କେତେ ଲୋକେ ପ୍ରଭାବିତ ହେଉଥିଲେ, ଜଳସେଚନ ହେଇପାରୁନାହାନ୍ତି, ଲୋକ ପିଇବା ପାଣି ପାଇପାରୁନାହାନ୍ତି। ଏହାପରେ ଯେତେବେଳେ ବନ୍ୟା ସ୍ଥିତି ଆସିଲା ଏବଂ ଛତିଶଗଡ଼ ଓଡ଼ିଶା ଉପରେ ପ୍ରେସରାଇଜ୍ କରୁଛି ଯେ ଆପଣ ଗେଟ୍ ଖୋଲନ୍ତୁ, ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କୁ ମଧ୍ୟ କରାରା ଜବାବ ଦିଆଯାଇଥିଲା ଯେ ଆମେ ସ୍ଥିତି ଦେଖି ଆମେ ଗେଟ୍ ଖୋଲିବୁ ଏବଂ ଚାପ ପକାଇବାର ଆବଶ୍ୟକତା ନାହିଁ। ପୂର୍ବରୁ ତାଙ୍କ ଜଳ ସମ୍ପଦ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଦେଖୁଥିବେ, ଓଡ଼ିଶାକୁ ଦୋଷ ଦେଉଛନ୍ତି। ତେଣୁ ଆଜିର ଏଇ ଯେଉଁ ଆଲୋଚନା କୋଉଠି ନା କୋଉଠି ଗୋଟେ ଗୁରୁତ୍ୱ ବହନ କରୁଛନ୍ତି ଏବଂ ହୁଏତ ଆଲୋଚନା ହେଇପାରେ ଏହି ପ୍ରସଙ୍ଗରେ ଯେ ଜଳ ପରିଚାଳନା କିଭଳି ହେବ ଏବଂ ହୀରାକୁଦ କେତେ ଗେଟ୍ ଖୋଲିବ ଏବଂ ସେମାନେ ଯେଉଁ ବ୍ୟାରେଜ ଖୋଲିଛନ୍ତି କେତେ ପାଣି ହୀରାକୁଦକୁ ଦେଉଛନ୍ତି, ତା ଉପରେ ବିଶେଷ ଭାବରେ ଆଲୋଚନା କରାଯିବ। ଏବଂ କୋଉଠି ନା କୋଉଠି ହୁଏତ ଏ ଯେଉଁ ବନ୍ୟା ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଏଇ ବାଦ ବିବାଦ ଭିତରେ ଏଇ ଯେଉଁ ବୈଠକ, ଏଇ ଯେଉଁ ଆଲୋଚନା ନିଶ୍ଚିତ ଭାବରେ ଅନେକ କିଛି ଗୁରୁତ୍ୱ ବହନ କରୁଛି ଏବଂ এই ବୈଠକରେ ମୁଖ୍ୟ ଶାସନ ସଚିବ
এই ବୈଠକ ଏବଂ ଆଲୋଚନା ଉପରେ ରହିଛି ସମସ୍ତଙ୍କ ନଜର ଯେ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି, କଣ ନିଷ୍କର୍ଷ ବାହାରୁଛି ଏବଂ ହୀରାକୁଦ ଗେଟ୍ ମଧ୍ୟ ଖୋଲାଯିବା ନେଇ ଅପରାହ୍ନରେ ଯେହେତୁ ନିଷ୍ପତ୍ତି ନିଆଯିବ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।